ଆସନ୍ତା ସପ୍ତାହରୁ ଓଡ଼ିଶାରେ ଆରମ୍ଭ ହେବ ଭାରତ ବାୟୋଟେକ୍ର କରୋନା ଟିକା କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ସାରା ଦେଶରେ ପ୍ରାୟ 2500 ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବ ଓ ସେଥିମଧ୍ୟରୁ ଓଡ଼ିଶାରେ ପ୍ରାୟ 1000 ବ୍ୟକ୍ତିଙ୍କୁ ଏହି ଟିକା ପ୍ରୟୋଗ କରାଯାଇପାରେ ବୋଲି ସୂଚନା ମିଳିଛି। ତେବେ ଦେଶରେ ପ୍ରଥମ ଥର ପାଇଁ ଏକ ବଡ଼ ଟିକାକରଣ କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିଛି, କାରଣ ପୂର୍ବରୁ କେବେ ଏତେ ପରିମାଣର ଟିକା ଆବଶ୍ୟକ ହୋଇନଥିଲା। କେବଳ ଶିଶୁମାନଙ୍କୁ ୟୁନିଭର୍ସାଲ ଟିକାକରଣ ଯୋଜନାରେ ଟିକା ଦିଆଯାଉଥିଲା। ଏଥିରେ ଜନସଂଖ୍ୟାର ପ୍ରାୟ 5%ଙ୍କ ପାଇଁ ଟିକାର ଆବଶ୍ୟକତା ହେଉଥିଲା। କିନ୍ତୁ କରୋନା ସଂକ୍ରମଣ ପ୍ରତିରୋଧ ପାଇଁ 18 ବର୍ଷରୁ ଅଧିକ ବ୍ୟକ୍ତିର ନାଗରିକଙ୍କୁ ଏହି ଟିକା ଦିଆଯିବ। ତେଣୁ ଏହାର ଉତ୍ପାଦନ ବୃଦ୍ଧି କରିବା ଜରୁରୀ। ସେହି ଦୃଷ୍ଟିରୁ ଓଡ଼ିଶାରେ ଏହାର ପ୍ରସ୍ତୁତି କରିବାକୁ ହୋଇଥିବା ଘୋଷଣାକୁ ସ୍ୱାଗତ କରିଛନ୍ତି ଭ୍ୟାକ୍ସିନ୍ ପ୍ରୋଗ୍ରାମର କ୍ଲିନିକାଲ ମୁଖ୍ୟ ଡାକ୍ତର ଇ ଭେଙ୍କଟ ରାଓ।
ଫେଜ୍ 3 ଟ୍ରାଏଲ୍ ଯେଉଁଟାକି ଆମର ନେକ୍ସଟ ୱିକ୍ରେ ସୁଦ୍ଧା ଆମର ଷ୍ଟାର୍ଟ ହେଇଯିବାର ଚାନ୍ସେସ୍ ଅଛି। ସବୁ ଫର୍ମାଲିଟିସ୍ ଆମେ ସବୁଯାକ ଇନ୍ ପ୍ଲେସ୍ ଅଛି ଆଣ୍ଡ ଯେତେ ସବୁ government regular approvals, ethical committee permission, ସବୁ ଜିନିଷ ଯେହେତୁ ଆଗେଇ ଚାଲିଛି ଏବଂ ଆମ ଉପରେ ବି ବହୁତ ପ୍ରେସର୍ ଅଛି ଯେ ଯେତେ ଶୀଘ୍ର ଆମେ ଭ୍ୟାକ୍ସିନ୍ଟା ଯଦି ମାନେ ୱିଥାଉଟ୍ ବ୍ରେକିଂ ଏନି ରୁଲ୍ସ ଆମେ ଯେମିତିକି ପ୍ରଡକ୍ସନ୍ ଯଦି କରିପାରିବା। ହେଲେ ଯେହେତୁ ଯେମିତି ପେସ୍ରେ ବର୍ତ୍ତମାନ ଚାଲିଛି, ଆଉ ଅତି ଶୀଘ୍ର ନେକ୍ସଟ ଇୟର୍ର ଫର୍ଷ୍ଟ କ୍ୱାର୍ଟର କିମ୍ବା ସୁଦ୍ଧା ହେଇଯିବ। କିନ୍ତୁ ଯେତେବେଳେ ଭ୍ୟାକ୍ସିନ୍ ତିଆରି ହେବ, ସେତେବେଳେ ତ ଆମେ ଜଗି ରହିବାନି, ତା ପୂର୍ବରୁ ଆମର ପ୍ରିପାରେସନ୍ ଦରକାର। ସେଥିପାଇଁ ସମଗ୍ର ଓଡ଼ିଶାରେ କିମ୍ବା ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଯାହା ଯାହାକୁ ଭ୍ୟାକ୍ସିନ୍ ଦିଆଯିବ, ତାର ତାଲିକା ଗୁଡ଼ାକ ପ୍ରିପାରେସନ୍ ଚାଲିଛି। କାରଣ ଆଜି ପର୍ଯ୍ୟନ୍ତ ଆମର କେବଳ ଚାଲିଥିଲା ଛୁଆମାନଙ୍କର ଭ୍ୟାକ୍ସିନ୍ ପ୍ରୋଗ୍ରାମଟା, ଯେଉଁଟାକି ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ। ଏବେ ସମଗ୍ର ଭାରତବର୍ଷରେ ଯେତେବେଳେ ଲୋକଙ୍କୁ ଦିଆଯିବ, କାହାକୁ କେଉଁ ସ୍ତରରେ ପ୍ରଥମେ କାହାକୁ ଦିଆଯିବ, ଦ୍ୱିତୀୟ ପର୍ଯ୍ୟାୟରେ କାହାକୁ ଦିଆଯିବ, ଏ ସବୁ ଯାକର ବହୁତ ଗୁଡ଼େ ହେଭି ଏକ୍ସରସାଇଜ୍ ଗୋଟେ ଦରକାର। ଖାଲି ସେତିକି ନୁହଁ, ଆମର ଯେମିତିକି cold logistic management, cold chain management, ଏସବୁ ଜିନିଷ ବି ଆମେ କରିବା ନିହାତି ଦରକାର।